ପୈତୃକ ସମ୍ପତ୍ତିରେ ଅଧିକାର ଦାବି କରୁଥିବା ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଭଉଣୀ ପୁଣିଥରେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। କହିଛନ୍ତି, ନିଜ ଅଧିକାର ଦାବିରେ 15 ଦିନ ଧାରଣାରେ ବସିବା ପରେ ମାଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଇଥିଲେ ଭାଇ, ସବୁ ସମସ୍ୟାର ସମାଧାନ କରିଦେବେ କହି ପୁଣି ପ୍ରତାରିତ କରିଛନ୍ତି।
ସେ ଲେଖିଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଏଇଠି ମୋ 25 ଲକ୍ଷ ଟଙ୍କା, ସେ ପ୍ରୁଭ୍ କରିପାରିବେ 25 ଲକ୍ଷ ଟଙ୍କା ସେ ଦେଲେ କୋଉଠୁ? ସିଏ ତ ଯଦି 10 ବର୍ଷ ତଳେ
କୋର୍ଟରେ ଏକ ଇଞ୍ଜେକ୍ସନ ସୁଟ୍ କରିଛନ୍ତି ଯେ ତାଙ୍କ ସମ୍ପତ୍ତିରେ ପ୍ରବେଶ କରିପାରିବେ ନାହିଁ ଭଉଣୀ। ଏପରିକି ଏହି ଇଞ୍ଜେକ୍ସନ ସୁଟ୍ ବେଳେ କୋର୍ଟକୁ ସେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରିଛନ୍ତି। ଭଉଣୀଙ୍କୁ ଘର କିଣିବା ପାଇଁ 25 ଲକ୍ଷ ଏବଂ ନଗଦ 7 ଲକ୍ଷ ଟଙ୍କା ଦେଇଥିବା କୋର୍ଟକୁ ଜଣାଇଛନ୍ତି। ହେଲେ ଯେଉଁ ସମୟରେ ଏହି ଟଙ୍କା ଦିଆଯାଇଥିଲା, କୁହାଯାଉଛି ସେତେବେଳେ ବିଧାୟକ ନଥିଲେ ଅନୁଭବ, ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ଦଳର ଜଣେ ବିଧାୟକ ହୋଇ ନିଜ ଭଉଣୀଙ୍କୁ ପ୍ରତାରିତ କରିଥିବା ଅନୁଭବ ପଟ୍ଟନାୟକ ସାଧାରଣ ମହିଳାଙ୍କୁ କିଭଳି ସମ୍ମାନ ଦେବେ ବୋଲି ସେ ଏକ ନୈତିକ ପ୍ରଶ୍ନ ଉଠାଇଛନ୍ତି।
ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ତଥ୍ୟ ସେଇଟା। ସେ ଲେଖିଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଏଇଠି ମୋ 25 ଲକ୍ଷ ଟଙ୍କା, ସେ ପ୍ରୁଭ୍ ଗୋଟେ ଯେତିକି ସବୁ କଥା ତଥ୍ୟ ଦେଇଛନ୍ତି ସେ ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ତଥ୍ୟ ସେଇଟା। ସେ ଲେଖିଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଏଇଠି ମୋ 25 ଲକ୍ଷ ଟଙ୍କା, ସେ ପ୍ରୁଭ୍ କରିପାରିବେ 25 ଲକ୍ଷ ଟଙ୍କା ସେ ଦେଲେ କୋଉଠୁ? ସିଏ ତ ଯଦି 10 ବର୍ଷ ତଳେ, ମୁଁ 2009ରେ ମୋର ଘର ବ୍ରହ୍ମପୁରରେ ଗୋଟେ ଘର କିଣିଥିଲି ଯୋଉଟାର ଦାମ ହେଉଛି 5.5 ଲକ୍ଷ ଟଙ୍କା, ତ ସିଏ ମୋତେ 25 ଲକ୍ଷ ଦେଲେ କୋଉଠୁ? ତାହେଲେ 5.5 ଲକ୍ଷରୁ ମୁଁ 4.5 ଲକ୍ଷ ଋଣ କରିଛି, ତା ଦେହରେ ସାର୍ଟିଫିକେଟ୍ ଇଏ ସବୁ ମୋ ପାଖରେ ଅଛି। ମୁଁ ଋଣ ଯଦି କରିଛି, ସେ 25 ଲକ୍ଷ ଟଙ୍କା ସେ କୋର୍ଟରେ କୋଉ ହିସାବରେ କହୁଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି? ଆଉ ଯଦି 25 ଲକ୍ଷ, ସିଏ ତ ସେତେବେଳେ ଏମଏଲଏ ନଥିଲେ, ସେ 25 ଲକ୍ଷ ଟଙ୍କା ଆଣିଲେ କୋଉଠୁ? ସେ 25 ଲକ୍ଷ ଟଙ୍କା ଆଣିଲେ କୋଉଠୁ? ତାପରେ 25 ଲକ୍ଷ ଆଉ 7 ଲକ୍ଷ ସେ କହୁଛନ୍ତି ମୁଁ ଦେଇଛନ୍ତି କ୍ୟାସ୍, ସେ ଆଣିଲେ କୋଉଠୁ 25 ଲକ୍ଷ ଆଉ 7 ଲକ୍ଷ?